ନିଉଟନଙ୍କ ଭବିଷ୍ୟବାଣୀ, ସରି ଆସୁଛି ପୃଥିବୀର ଆୟୁଷ, ବିନାଶ ଆଡ଼କୁ ଗତି କରୁଛି ପୃଥିବୀ, ଚିନ୍ତାରେ ସାରା ବିଶ୍ୱବାସୀ। ମହାନ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କ ମୃତ୍ୟୁକୁ ପ୍ରାୟ 300 ବର୍ଷ ବିତିଗଲାଣି। ହେଲେ ସେ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଏବେ ଧୀରେ ଧୀରେ ସତ ହେବାକୁ ବସିଲାଣି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ଦୁନିଆ କେବେ ଶେଷ ହେବ, ତାକୁ ନେଇ ଭବିଷ୍ୟବାଣୀ କରିଥିଲେ ନ୍ୟୁଟନ। କେବେ ଏହି ବିନାଶକାରୀ ପ୍ରଳୟ ହେବ, ତାକୁ ନେଇ ସେ ଆକଳନ କରିଥିଲେ। ଆଉ ସେହି ସମୟ ଏବେ ପାଖେଇ ଆସିଲାଣି। ସାର୍ ଆଇଜାକ୍ ନ୍ୟୁଟନ 1643 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1727 ମସିହାରେ ତାଙ୍କର ନିଧନ ହୋଇଥିଲା। ସେ ଗତି ଏବଂ ମାଧ୍ୟାକର୍ଷଣର ଯେଉଁ ନିୟମ ବ୍ୟାଖ୍ୟା କରିଥିଲେ, ତାହା ପୃଥିବୀ ଏବଂ ବ୍ରହ୍ମାଣ୍ଡର ଗତି ଏବଂ ଏଥିରେ ଘଟୁଥିବା ଜିନିଷଗୁଡ଼ିକୁ ବୁଝିବାରେ ବହୁତ ସାହାଯ୍ୟ କରିଥିଲା। ଇତିହାସ ମୁଖ୍ୟତଃ ତାଙ୍କୁ ଜଣେ ପଦାର୍ଥ ବିଜ୍ଞାନୀ ଭାବରେ ଦେଖେ। ହେଲେ ସେ ଏକାଧାରାରେ ଜଣେ ଗଣିତଜ୍ଞ, ଜ୍ୟୋତିର୍ବିଦ, ପ୍ରାକୃତିକ ଦାର୍ଶନିକ ଏବଂ ଧର୍ମଶାସ୍ତ୍ରଜ୍ଞ ମଧ୍ୟ ଥିଲେ। ସେ ପୃଥିବୀ ଧ୍ୱଂସ ହେବା ନେଇ ଭବିଷ୍ୟବାଣୀ କରିଥିଲେ। ତାଙ୍କର ଅନୁସନ୍ଧାନ ପରେ ସେ ଦାବି କରିଥିଲେ ଯେ 2060 ମସିହାରେ ପୃଥିବୀ ଧ୍ୱଂସ ହୋଇଯିବ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭବିଷ୍ୟତ ପାଇଁ ସେ କରିଥିବା ଭୟଙ୍କର ଚେତାବନୀକୁ ପ୍ରକାଶ କରିବାକୁ ସେ କୌଣସି ବିସ୍ତୃତ ଦସ୍ତାବିଜ ପ୍ରସ୍ତୁତ କରିନଥିଲେ, ବରଂ ଗାଣିତିକ ଗଣନା ଆଧାରରେ ସେ ଏହି ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ସେ ଧର୍ମ ଏବଂ ବିଜ୍ଞାନ ଉଭୟକୁ ମିଶାଇ ଦେଇଛନ୍ତି। ବାଇବେଲରେ ଉଲ୍ଲେଖ କରାଯାଇଥିବା କିଛି ଜିନିଷ ଉପରେ ଆଧାର କରି ସେ କହିଥିଲେ ଯେ 800 ଖ୍ରୀଷ୍ଟାବ୍ଦରେ ରୋମାନ ସାମ୍ରାଜ୍ୟ ପ୍ରତିଷ୍ଠା ହେବା ପରେ ପୃଥିବୀ ଧ୍ୱଂସ ହେବା ପାଇଁ ଓଲଟା ଗଣନା ଆରମ୍ଭ ହୋଇଯିବ। ଯଦି ବାଇବେଲ ଏବଂ ବିଜ୍ଞାନକୁ ଏକାଠି କରାଯାଏ, ତେବେ 2060 ମସିହାରେ ହିଁ ପୃଥିବୀ ଧ୍ୱଂସ ହେବ। ହେଲେ ବୈଜ୍ଞାନିକମାନେ କିନ୍ତୁ ନ୍ୟୁଟନଙ୍କର ଏହି ଭବିଷ୍ୟବାଣୀରେ ଏକମତ ନୁହନ୍ତି। ସେମାନଙ୍କ କହିବା ଅନୁସାରେ ନ୍ୟୁଟନ ଯେଉଁ ଗାଣିତିକ ଆଧାରରେ ଗଣନା କରିଥିଲେ, ତାହା ଅତ୍ୟନ୍ତ ସାଧାରଣ ଅଙ୍କ ଗଣିତ, ଯାହାକୁ ସଠିକ ବୋଲି ଗଣନା କରାଯାଇପାରିବ ନାହିଁ। କିନ୍ତୁ ଅନ୍ୟ କିଛି ଲୋକଙ୍କ କହିବା ଅନୁଯାୟୀ ନ୍ୟୁଟନ ଏହା କହିବାକୁ ଚାହୁଁଥିଲେ ଯେ 2060 ପୂର୍ବରୁ ପୃଥିବୀ ଧ୍ୱଂସ ହେବ ନାହିଁ, ଆଉ ଯଦି ସେଭଳି କୌଣସି ବିପଦ ଆସେ, ତେବେ ତାହା 2060 ପରେ ହିଁ ଆସିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।